ଯେଉଁଟାକି ତାଙ୍କ ପାଖରେ ସମ୍ଭବ ନୁହେଁ। ସେମାନେ ଆଉ ମିଶି ପାରିବେନି, ଆଉ ମିଶିବେନି, ଇଏ ଆଉ ମିଶି ପାରିବେନି, 100% ଆଉ ମିଶି ପାରିବେନି। ଆମେ ଅଲଗା ହେଇନୁ। ଡିଭୋର୍ସ ହେଲା ପରେ ତେଣିକି ସେ ଯାହା କରୁଛନ୍ତି କରନ୍ତୁ। ଯେହେତୁ ଡିଭୋର୍ସଟା ହେଇନି, ସେ ଯଦି ପିଆପିଇ କଲେ କ'ଣ ଗୋଟେ ହେଇଗଲା, ଭଗବାନ ନ କରନ୍ତୁ ସେମିତି କିଛି ଯଦି ହେଇଗଲା, ଲୋକ ସମସ୍ତେ ମୋତେ ଦୋଷ ଦେଇଦେବେ। ଗୁଲୁଆ ମଧ୍ୟ କୌଣସି ଇଏ ନୁହଁ। ଗୁଲୁଆ ଟିକେ କ'ଣ କି ସୋସାଇଟିର ଯେଉଁ ଇମେଜକୁ ଟିକେ ଡରେ, ମାନେ କାଳେ ଲୋକ ତାକୁ ନିନ୍ଦା ଅପବାଦ ଦେବେ, ବେଶୀ ଦେବେ। ତାର ସୋସିଆଲ ମିଡ଼ିଆ ହେଉଛି ଭାତ ହାଣ୍ଡି। କିନ୍ତୁ ଯେଉଁ କଥା ଗୁଡ଼ାକ ସବୁ ସାମ୍ନାକୁ ଆସୁଛି, ସେଇ କଥାରେ ଆମେ କହୁଛୁ ଯେ ଗୁଲୁଆର କୁଆଡ଼େ ପରକ୍ରିୟା ପ୍ରୀତି ଅଛି ବୋଲି। ଆକ୍ଚୁଆଲି ବର୍ଷା ତ ଚୁପ୍ ହେଇକି ବସିନି। ସିଏ ଏବେ ବି ସେତେବେଳେ ମୋ ସମସ୍ତଙ୍କ ସହିତ ଡେଲି ଡେଲି ସେ କଥା ହେଇକି ଗୁଲୁଆ ବିଷୟରେ କେଉଁଠୁ କମଜୋରିଟା ବାହାରିବ, ସେ ତାକୁ ସବୁ ସଂଗ୍ରହ ସେ କରିକି ରଖୁଛି, ଯେଉଁଟାକି କୋର୍ଟରେ ସେ ଜିନିଷଟା କାମ ଦେବ। ଆଉ ଏ କଥା ଗୁଲୁଆ ମଧ୍ୟ କରିବା ଆବଶ୍ୟକ କହିବାରୁ ଆକ୍ଚୁଆଲି ଗୁଲୁଆଟା ଟିକେ ମାନେ ପିଲାଳିଆମି ତାର ଯାଇନି। ମୁଁ ସବୁ ଭିଡ଼ିଓରେ ମଧ୍ୟ କୁହେ, ହଠାତ୍ ଧଡ଼ାସିକିନି ସେ ରାଗିଯିବ, ସେ କ'ଣ କହିବ ସେ ଜାଣିପାରେନି। କାହିଁକିନା ଦେଖ, ବର୍ଷା ଗୋଟେ ୱାନ୍ ମ୍ୟାନ୍ ମାନେ ଆର୍ମି କହିବାକୁ ଗଲେ, ଗୋଟେ ଫୋର୍ ମ୍ୟାନ୍ କହିବାକୁ ଗଲେ, ଭିଡ଼ିଓ ଏଡ଼ିଟିଂଠୁ ନେଇକି ସ୍କ୍ରିପ୍ଟ ଲେଖାଠୁ ଡାଇରେକ୍ସନ୍ ଦେବାଠୁ କ୍ୟାମେରା ଇଏ ସବୁ ପ୍ରକାର ଜିନିଷ ତା ପାଖରେ ଆଭେଲେବୁଲ୍ ଥିଲା। ଗୁଲୁଆଙ୍କର ବାପା ମା', ବର୍ଷାଙ୍କର ବାପା ମା' ଏମାନେ ସବୁ ଭଲ ଲୋକ। ଏମାନଙ୍କର ଏଇଠି କେଉଁଠି ନା କେଉଁଠି ଛୁଆମାନଙ୍କର ଝଗଡ଼ା ସକାଶେ ବାପା ମାଆଙ୍କର ଇଜ୍ଜତ ହାନି ହେଉଛି। ଦୁଇ ଜଣ ଯାକର ଭ୍ୟୁ କମିଯାଇଛି। ଏବେ ସେମାନଙ୍କର ଭଲ କଣ୍ଟେଣ୍ଟ ପକେଇଲେ ଆଉ ଚାଲୁନି, ଏ ମାଡ଼ଗୋଳ ଝଗଡ଼ା ଝାଟି ପକେଇଲେ ଚାଲୁଛି। କାହିଁକି ଆମ ଲୋକଙ୍କର ମଧ୍ୟ ମନ ମଧ୍ୟ ପରିବର୍ତ୍ତନ ହେଇସାରିଲାଣି। ଦେଖୁନାହାନ୍ତି, ଉତ୍ତମ ମହାନ୍ତି ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ମିହିର ଦାସ ହୁଅନ୍ତୁ, କ'ଣ ଆଙ୍କର କ'ଣ ମାନେ ଘର ସଂସାର ଭିତରେ ଝଗଡ଼ାଝାଟି ନଥିଲା? ସମସ୍ତଙ୍କର ଝଗଡ଼ାଝାଟି ଥିଲା, କିନ୍ତୁ ସେତେବେଳେ ସେ କଥା ଗୁଡ଼ା ସାମ୍ନାକୁ ଆସୁନଥିଲା, କାରଣ ସେମାନଙ୍କର ସମ୍ମାନଟା ବଡ଼ ଥିଲା। ସେମାନେ ଘର ଭିତରେ କଳିଟାକୁ ରଖୁଥିଲେ କବାଟ ପକେଇକି। ଆଜିକାଲି କ'ଣ ହେଉଛି ନା, ଶସ୍ତା ହେଇଗଲା ଯୁଗ, ସୋସିଆଲ ମିଡ଼ିଆକୁ ପଳେଇ ଆଇଲେ, କଳାକାର ଶସ୍ତା ହେଇଗଲେ, ସେଇଥିପାଇଁ ଏଇସବୁ ଜିନିଷ ହେଉଛି। ଦେଖନ୍ତୁ, କଥାରେ ଅଛି, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ଯିଏ ପଶିଲା ସିଏ ପେଶି ହେଇଗଲା। ତେଣୁକରି ଏ ସ୍ୱାମୀ ସ୍ତ୍ରୀ ଘଟଣା ଯେଉଁ ଝଗଡ଼ାଝାଟି ହୁଏ, ଏସବୁ ଅଳ୍ପ ଦିନ ପାଇଁ ଚାଲିଥାଏ। କିନ୍ତୁ ଏଇଠି ସ୍ୱାମୀ ସ୍ତ୍ରୀ ଝଗଡ଼ା, ଘର ପରିବାର କଳିକୁ ନେଇକି ଝଗଡ଼ା, ଆଉ ଇଗୋ ପଶିଗଲେ ସେ ଭିତରେ ହେଉଛି ଅଲଗା। ବର୍ତ୍ତମାନ ଏ ଘଟଣା ଭିତରେ ସେମିତି ଘଟିଯାଇଛି। ଦେଖନ୍ତୁ, ଏବେ ଆମକୁ ବର୍ଷା ବି ଭଲ ଲାଗେ, ଆମକୁ ଗୁଲୁଆ ମଧ୍ୟ ଭଲ ଲାଗେ। ଦୁଇ ଜଣ ଯାକର କମେଡ଼ି ଭଲ ଲାଗେ, ଦୁଇ ଜଣ ଯାକ କ୍ରିଏଟିଭିଟି ବହୁତ ସୁନ୍ଦର। କିନ୍ତୁ ଏମାନଙ୍କୁ ଆମେ ଯେତେ ବି ଚେଷ୍ଟା କରିଛୁ ମିଶାଇବା ପାଇଁ, ବୁଝେଇବା ପାଇଁ, ଦୁଇ ଜଣ ଯାକର ଅଲଗା ଅଲଗା ମତ ରହୁଛି। କେହି କାହାକୁ ମିଶିବା ପାଇଁ ଆଉ ଚାହୁଁନାହାନ୍ତି। ମାନେ ଯାହା ଲାଗୁଛି ଯେ ଗୋଟେ ଘୃଣା ମନୋଭାବ ପଳେଇ ଆସିଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଏତେ ଛୋଟିଆ ଜିନିଷ ନୁହେଁ ଯେ ଡ୍ରେସ୍ ବାହାର କରିକି ଓହ୍ଲେଇକି ଫୋପାଡ଼ି ଦେଲା ଭଳିଆ, 7 ଦିନ ଏକ୍ସଚେଞ୍ଜରେ ଆଉ ଥରେ ନେଇକି ରିଟର୍ଣ୍ଣ କରିଦେଲା ଭଳିଆ ଇଏ ଜିନିଷ ନୁହେଁ, ଯେଉଁଟାକି ତାଙ୍କ ପାଖରେ ସମ୍ଭବ ନୁହେଁ। ସେମାନେ ଆଉ ମିଶି ପାରିବେନି, ଆଉ ମିଶିବେନି, ଇଏ ଆଉ ମିଶି ପାରିବେନି, 100% ଆଉ ମିଶି ପାରିବେନି।
କ'ଣ ରହିଥିଲା ଆପଣଙ୍କ ସହିତ ଆସିକି ଯୋଉ କଥାବାର୍ତ୍ତା ହେଲେ, କ'ଣ କ'ଣ କଥା?
ଏଇସବୁ ବିଷୟ ମୁଁ ପଚାରିଲି, କାହିଁକି ଏମିତି ହେଇଛ, କ'ଣ ହେଇଛି? ସିଏ ସେଇଠୁ କହୁଛି ଆଉ ଦୁଇଟା ଖଣ୍ଡେ ଯେଉଁ ଝିଅଙ୍କ ବିଷୟରେ ଯେ ସେମାନେ ତାଙ୍କ ସହିତ ମିଶୁଛନ୍ତି, କରୁଛନ୍ତି, ତାକୁ ମଦ ପିଆଇ ଦେଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ତାର ଲିଭର ପ୍ରୋବ୍ଲେମ୍। ମୁଁ କହିଲି, ଆଚ୍ଛା ହଉ, ସିଏ ଯଦି ପିଆ ପିଇ କରେଇଲା, ସେ ପିଇଲା, ଏଥିରେ ତମର କ'ଣ ଗଲା? ମୁଁ ପଚାରୁଥିଲି ବର୍ଷାକୁ। ସେଇଠୁ କହିଲେ, ନାଇଁ ଭାଇ ଦେଖ, ଆଜି ପର୍ଯ୍ୟନ୍ତ ଆମର ଡିଭୋର୍ସ ହେଇନାହିଁ, ଆମେ ଅଲଗା ହେଇନୁ। ଡିଭୋର୍ସ ହେଲା ପରେ ତେଣିକି ସେ ଯାହା କରୁଛନ୍ତି କରନ୍ତୁ। ଯେହେତୁ ଡିଭୋର୍ସଟା ହେଇନି, ସେ ଯଦି ପିଆ ପିଇ କଲେ କ'ଣ ଗୋଟେ ହେଇଗଲା, ଭଗବାନ ନ କରନ୍ତୁ ସେମିତି କିଛି ଯଦି ହେଇଗଲା, ଲୋକ ସମସ୍ତେ ମୋତେ ଦୋଷ ଦେଇଦେବେ ଯେ ତା ସ୍ତ୍ରୀ ସକାଶେ କିମ୍ବା ବର୍ଷା ସକାଶେ ଏଇ ଜିନିଷଟା ହେଲା। ଟିକେ ସେ ଟିକେ ଡେରିଂ ଝିଅଟେ, ମାନେ ସାହସୀ ଝିଅଟେ, ସବୁ ପ୍ରକାର କଥାର ସବୁ ଜିନିଷର ପ୍ରମାଣପତ୍ର ରଖିକି କଥା କୁହେ। ଗୁଲୁଆ ମଧ୍ୟ କୌଣସି ଇଏ ନୁହଁ। ଗୁଲୁଆ ଟିକେ କ'ଣ କି ସୋସାଇଟିର ଯେଉଁ ଇମେଜକୁ ଟିକେ ଡରେ, ମାନେ କାଳେ ଲୋକ ତାକୁ ନିନ୍ଦା ଅପବାଦ ଦେବେ, ବେଶୀ ଦେବେ। ତାର ସୋସିଆଲ ମିଡ଼ିଆ ହେଉଛି ଭାତ ହାଣ୍ଡି। ସୋ ସିଏ ଚାହୁଁନି ଯେ ମୁଁ ଏ ସୋସିଆଲ ମିଡ଼ିଆରେ ଆସିକି ବକର ବକର ହେବି, କାହିଁକିନା ସୋସିଆଲ ମିଡ଼ିଆଟା ଭାଇ କୌଣସି କୋର୍ଟ କିମ୍ବା ଗାଁ ପଞ୍ଚାୟତ ନୁହେଁ ଯେ ଏଇଠି ତାଙ୍କୁ ନ୍ୟାୟ ମିଳିବ ବୋଲି। ଏଇଠି କେବଳ ଖାଲି ଜଣେ ଜଣଙ୍କର ଖାଲି ରସ ଝିକିକି ବାହାର କରିବା ପାଇଁ ଚିନ୍ତା କରୁଥାଏ। ତ ଗୁଲୁଆ କହିବା କଥା ଯେ ମୁଁ ଯାହା କରିବି ଆଇନର ଆଶ୍ରୟ ନେବି, କୋର୍ଟ କିମ୍ବା ଥାନାକୁ ଯିବି, ସେଇଠି ମୁଁ ମୋର ଇଏ କରିବି, ଆଉ ସୋସିଆଲ ମିଡ଼ିଆକୁ ଆସିକି ମୁଁ ବକର ବକର ହେବିନି। ଆମର ଏ ବର୍ଷା ଯିଏ କ'ଣ କହୁଛି ନା, ମିଛ କଥାଟା ଶୁଣିଲା ମାନେ କିମ୍ବା ତା ସହି ନ ପାରିକି ଗୋଟେ ଆସିକି ସୋସିଆଲ ମିଡ଼ିଆରେ ଗୋଟେ କହିଦେଉଛି, ଆଉ କହିଦେଲା ବେଳକୁ ତାର ଦେହରେ ଲାଗିଯାଉଛି, ଏଇସବୁ ଜିନିଷ ହେଉଛି। ଆଉ ନା ନା, ଗୁଲୁଆ ବର୍ଷା ଆଉ ଏ ଜନ୍ମରେ ଆଉ ମିଶି ପାରିବେନି, ସିଏ ଆଉ ଅସମ୍ଭବ, ସେ ଜିନିଷ ଆଉ ହେଇପାରିବନି। ସିଏ ଇଏ ଅଧ୍ୟାୟ ଏଇଠୁ କ୍ଲୋଜ୍ ହେଇଯିବ। ଦେଖ, ଗୁଲୁଆ ସବୁ କଥାରେ ରାଜି, ମୁଁ ଯାହା ନେଇଛି କରିଛି ଧାରିଛି କରିଛି, ମୁଁ ସବୁ ଦେବାକୁ ରାଜି, ଆମର ଡିଭୋର୍ସ ମଧ୍ୟ ହେଇଯାଉ ବୋଲି ରାଜି। କେବଳ ଡିପେଣ୍ଡ କରୁଛି ବର୍ଷା ଉପରେ। ବର୍ଷା ଯଦି ଚାହିଁବ, ହଁ ସିଏ ମୋତେ ଡିଭୋର୍ସ ଦେଇଦେଉ, ପେପରରେ ସିଗ୍ନେଚର୍ ମାରିଦେବ, ତାହେଲେ ସବୁ କଥା ସମାଧାନ ହେଇଯିବ। କିନ୍ତୁ ବର୍ଷା କହିବା କଥା ଯେ ମୋ ବାପାଙ୍କଠୁ ଯାହା ତୁମେ ଧନରାଶି ନେଇଛ ତାକୁ ତୁମେ ଫେରେଇ ଦିଅ, ବାକି ଆଉ ଯାହା ଯାହା ଅଛି ତୁମ ଭିତରେ ଆମ ଭିତରେ ଟିକେ ଦିଆ ନିଆ।
ଏସବୁକୁ କ୍ଲିୟର କରିଦିଅ, ଆମର ଡିଭୋର୍ସ କରିଦେବା, ଏଇଆ ହେଉଛି କଥା। କିନ୍ତୁ ଆମେ ଯେତେ ଚାହିଁଛୁ ମିଶେଇବାକୁ, ବୁଝେଇବା ପାଇଁ ଦୁଇ ଜଣ ଯାକୁ, ହେଇନି। ଦୁଇ ଜଣ ଯାକର ଅଲଗା ଅଲଗା ପ୍ରକାର ଷ୍ଟେଟମେଣ୍ଟ, ଦୁଇ ଜଣ ଯାକର ଅଲଗା ଅଲଗା ପ୍ରକାର କଥା ଆସୁଛି। ମାନେ ମନ ମିଶୁନି, ମନଟା ମିଶୁନି, ଦୁଇ ଜଣ ଯାକର କଥା ମିଶୁନାହିଁ। ତ ଇଏ ହେଉଛି ଜିନିଷ, ଇଏ ଆକୁ ଆକ୍ଷେପ କରୁଛି, ସିଏ ତାକୁ ଆକ୍ଷେପ କରୁଛି, ଏଇସବୁ ଜିନିଷ ଚାଲିଛି। ଆମ ଗୁରୁ ଗୁରୁଜନମାନେ ଆମକୁ ଯେମିତି ଶିଖେଇଛନ୍ତି, ଯଦି ସ୍ତ୍ରୀ ରାଗିଗଲା, ସ୍ୱାମୀ ଟିକେ ମୁଣ୍ଡଟା ତଳକୁ କରିଦେବ, ଯଦି ସ୍ୱାମୀ ରାଗି ଯାଇଛି, ସ୍ତ୍ରୀ ଟିକେ ଚୁପ୍ ହେଇକି ରହିଯିବ। କିନ୍ତୁ ଏଇ ମ୍ୟାଟରରେ ଅଲଗା ପ୍ରକାର। ହଁ, ଗୁଲୁଆ ସହୁଛି କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ବର୍ଷା ମିଛ କଥାକୁ, କୌଣସି କଥାକୁ, ଆଲିଗେସନଟାକୁ ସେ ସହିବା ଝିଅ ନୁହେଁ। ତାକୁ କହିବ ଦିନ ଯାକ କାମ କରେ, ସେ କାମ ଧାମ କରୁଥିବ, ଗୋଟେ ପୁଅ ଭଳିଆ ସିଏ ଖଟୁଥିବ। କିନ୍ତୁ ଏସବୁ ମ୍ୟାଟର ଗୋଟେ ନାରୀ ବି କେବେ ବି ଚାହିଁବନି ଯେ ତା ସ୍ତ୍ରୀ ସ୍ୱାମୀ ଯାହା ବି ହେଇଥାଉଛି ହଉ, କିନ୍ତୁ ପର ସ୍ତ୍ରୀ, ପର ନାରୀ ଏସବୁ ଜିନିଷ ଦେଖିପାରିବନି। ଗୁଲୁଆ କରିଛି କି ନାହିଁ ସେ କଥା ଆମକୁ ଜଣା ନାହିଁ, କିନ୍ତୁ ଯେଉଁ କଥା ଗୁଡ଼ାକ ସବୁ ସାମ୍ନାକୁ ଆସୁଛି, ସେ କଥାରେ ଆମେ କହୁଛୁ ଯେ ଗୁଲୁଆର କୁଆଡ଼େ ପରକ୍ରିୟା ପ୍ରୀତି ଅଛି ବୋଲି। ଆଉ ଏଇଟା ସ୍ୱାଭାବିକ କଥା, କୌଣସି ନାରୀ ସହିପାରିବ ନାହିଁ। ଯେହେତୁ ଗୁଲୁଆ କରୁଛି କି ନାହିଁ ସେ କଥା ଆମକୁ ଜଣା ନାହିଁ, ସମ୍ପୂର୍ଣ୍ଣ ପ୍ରମାଣ ନାହିଁ ଆମ ପାଖରେ। ସେ ଝିଅଟାର କ'ଣ ଦୋଷ ଅଛି ନ ଅଛି ମୁଁ ଜାଣିନି। ସେ ଯେଉଁ କ'ଣ ଗୋଟେ ମୋନାଲିସା ନା କ'ଣ କହୁଛ, କମେଡ଼ି ଫମେଡ଼ି କରେ, କ'ଣ ଦୋଷ ଅଛି ନ ଅଛି ମୁଁ ଜାଣିନି। କଥା ହେଉଛି, ମୁଁ ଯେତିକି ପଚାରି ବୁଝି, ସେ ଝିଅଟା କୁଆଡ଼େ ସୁଟିଂ ସେଟ୍କୁ ଆସେ। ଦେଖନ୍ତୁ, ଇଏ ଲାଇନ୍ଟା ହେଉଛି, ତୁମେ ଯଦି ଜଣଙ୍କ ସହିତ ଗୋଟେ କ୍ୟାରେକ୍ଟର କରୁଛ, ତାଙ୍କ ସହିତ ସେତିକି ତୁମେ କ୍ଲୋଜ୍ ହେଇକି ବଣ୍ଡିଙ୍ଗ ରହିଲେ ଯାଇକି ତୁମେ କରିପାରିବ। ଆଉ କ୍ଲୋଜ୍ ହେଉଛ ମାନେ ଏଇଆ ନୁହଁ ଯେ ସମ୍ପର୍କଟା ଡାଇରେକ୍ଟ ଖଟ ଉପରକୁ ପଳେଇବ। ତ କ୍ଲୋଜ୍ ନହେଲେ ସେ ଜିନିଷଟା ଆସିବନି, ସେ ଫିଲିଙ୍ଗଟା ଆସିବନି। ସେ ଫିଲିଙ୍ଗସ୍ ନ ଆସିଲେ ସେ ସିନ୍ଟା ହେବନି। ତ ବର୍ଷାର ମନରେ କେଉଁଠି ସନ୍ଦେହ ଯେ କାଳେ ସେ ଝିଅ କୁଆଡ଼େ ଗୁଲୁଆ ସହିତ ରିଲେସନରେ ରହୁଛି, କରୁଛି। ଏ ଗୋଟେ ଜିନିଷ ନେଇକି ଗୋଟେ ମୁଣ୍ଡ ତାର ବିଗିଡ଼ିଛି। ସେ ଝିଅଟାକୁ ସିଏ ଗାଳିମନ୍ଦ କରିଦେଇଛି। ସେ ଝିଅଟା ମଧ୍ୟ ସହିପାରିନି, ଆସି ସୋସିଆଲ ମିଡ଼ିଆରେ କହିଦେଇଛି। କିନ୍ତୁ ବର୍ଷା ଯେଉଁ ଯେଉଁ କଥା ଗୁଡ଼ା ସବୁ କହିଛି, ସେ କଥା ଆକ୍ଚୁଆଲି ଗୋଟେ ସ୍ତ୍ରୀ ଲୋକ, ଗୋଟେ ସ୍ତ୍ରୀଟେ ସ୍ୱାମୀ ପାଇଁ ଯେତିକି ତାର ଆବଶ୍ୟକ, ଯେଉଁ ଜିନିଷ ମାନେ ଯଥାର୍ଥ ଜିନିଷଟା ସିଏ ସେଇଟା କହିଛି। ସେ ରେକର୍ଡ଼ିଂରୁ ଯାହା ଶୁଣାପଡ଼ୁଛି, ଯଦି ସେ ଝିଅ ଗୁଲୁଆ ସହିତ କୌଣସି ଖରାପ ରିଲେସନରେ ନାହିଁ, ଯଦି ସେ କଥା ଗୁଲୁଆ ଆକ୍ସେପ୍ଟ କରୁଛି, ସେ ଝିଅ ଆକ୍ସେପ୍ଟ କରୁଛି, ତାହେଲେ ଆଙ୍କୁ ସଂସାରର କୌଣସି ମିଡ଼ିଆ କ'ଣ, କେହି ବି ଏମାନଙ୍କୁ ବଦନାମ କରିପାରିବେ ନାହିଁ। ତେଣିକି ବର୍ଷା ହେଉନା କାହିଁକି, କେହି ବି ବଦନାମ କରିବେ। ଯଦି ସେ ଝିଅ ସେଇଥିରେ ସମ୍ପୃକ୍ତ ଅଛି, ତାହେଲେ ସେ ନିଶ୍ଚୟ ସେ ବଦନାମ ହେବ ଏଇଥିରେ। ଆଗକୁ ଆହୁରି ମଧ୍ୟ ଯଦି ଏମାନେ ଯଦି ବାହାରିବେ, ତାହେଲେ ସେ ଝିଅଟା ଆହୁରି ବଦନାମ ହେବ। ସୋସିଆଲ ମିଡ଼ିଆ ହେଉଛି ଗୋଟେ ଜିନିଷ, ହେଉଛି କ'ଣ, ଡିଆସିଲି କାଠି ଭଳିଆ। ସେପଟୁ ଗୁଲୁଆ ଗୋଟେ ଛୋଟିଆ କାଠିଟେ ମାରିବାକୁ, ବର୍ଷା ସେପଟେ ଗୋଟେ ପାଳଗଦାରେ ନିଆଁ ଲଗେଇଦେଲା। କ'ଣ କଣ୍ଟେଣ୍ଟ କରାକରି ହେଉଥିଲେ, ଟିକେ କଣ୍ଟେଣ୍ଟରେ ଟିକେ କଥା ଖେସା ଖେସି ଅଛି, ହେଲା, ଟିକେ କମେଡ଼ି କଲା ଭଳିଆ ଅଛି। ସେଇ କଥାଟାକୁ ନେଇକି ନିଆଁଟା ଉଠିଯାଇଛି ପୁଣି। ଆଉ ନିଆଁଟା ସେ କଥାରେ କହିଲାଣି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଇଏ ଆଙ୍କର ଆଳୁ ଖୋଳା ଖୋଳି ଭିତରେ ଆଉ ଗୋଟେ ମହାଦେବ ବାହାରି ପଡ଼ିଲେ। ଆକ୍ଚୁଆଲି ବର୍ଷା ତ ଚୁପ୍ ହେଇକି ବସିନି। ସିଏ ଏବେ ବି ସେତେବେଳେ ମୋ ସମସ୍ତଙ୍କ ସହିତ ଡେଲି ଡେଲି ସେ କଥା ହେଇକି ଗୁଲୁଆ ବିଷୟରେ କେଉଁଠୁ କମଜୋରିଟା ବାହାରିବ, ସେ ତାକୁ ସବୁ ସଂଗ୍ରହ ସିଏ କରିକି ରଖୁଛି, ଯେଉଁଟାକି କୋର୍ଟରେ ସେ ଜିନିଷଟା କାମ ଦେବ। ଆଉ ଏ କଥା ଗୁଲୁଆ ମଧ୍ୟ କରିବା ଆବଶ୍ୟକ। ଯଦି ବର୍ଷା ମିଛରେ ଗୁଲୁଆକୁ ବଦନାମ କରୁଛି, ତାହେଲେ ଗୁଲୁଆ ମଧ୍ୟ ସବୁବେଳେ ସବୁ ଜିନିଷ, ସବୁ କଥାକୁ ପ୍ରମାଣ ରଖିବାକୁ ବାଧ୍ୟ। ଏବେ ଏଇ 2-4 ଦିନ ତଳେ ମୁଁ ଗୁଲୁଆ ସହିତ ସେ ବିଷୟ ନେଇ କଥା ବି ହେଉଥିଲି। ଗୁଲୁଆକୁ ମୁଁ ସେ କଥା କହିଲି, ଯଦି ବର୍ଷା ଏତେ ପ୍ରମାଣ ରଖିପାରୁଛି, ତାହେଲେ ତମେ କାହିଁ ରଖିପାରୁନା? ସିଏ କହିବା କଥା ଯେ ଭାଇ, ମୋ ପାଖରେ ଏତେ ସମୟ ନାହିଁ ଏସବୁ ଜିନିଷ ରଖିବାକୁ। ମୁଁ କହିଲି, ସେଇଥିପାଇଁ ଆଜି ତୁମେ ହାରିଛ। ସିଏ ଯେତେବେଳେ କୋର୍ଟ ସାମ୍ନାକୁ ଯାଇ ତମର ଏ କଥା ଗୁଡ଼ା କହିବ, ଏ ତ ମାଜିଷ୍ଟ୍ରେଟ୍, ଇଏ ତ କାହା କଥା ଶୁଣିବେ ନାହିଁ। ଇଏ ଯାହା ଶୁଣିବେ ସେଇଆ ଶୁଣିବେ। ପୋଲିସର ଷ୍ଟେଟମେଣ୍ଟ ମଧ୍ୟ ସିଏ ନେବେ ନାହିଁ। ତାଙ୍କୁ ଯେଉଁ ଜିନିଷଟା ସିଏ କାଗଜପତ୍ର ହିସାବରେ କିମ୍ବା ପ୍ରମାଣ ହିସାବରେ ଭିଡ଼ିଓ ହେଉ, ଅଡ଼ିଓ ହେଉ ଶୁଣିବେ ସେମାନେ, ସିଏ ତାଙ୍କୁ ଦେଖିକି ହିଁ ରାୟଟା ଦେବେ। ତ ତମେ ସେସବୁ ଜିନିଷ କରୁନା କହିବାରୁ ଆକ୍ଚୁଆଲି ଗୁଲୁଆଟା ଟିକେ ମାନେ ପିଲାଳିଆମି ତାର ଯାଇନି। ମୁଁ ସବୁ ଭିଡ଼ିଓରେ ମଧ୍ୟ କୁହେ, ହଠାତ୍ ଧଡ଼ାସକିନି ସେ ରାଗିଯିବ, ସେ କ'ଣ କହିବ ସେ ଜାଣିପାରେନି, କହିଦେବ, ପୁଣି ସାଙ୍ଗେ ସାଙ୍ଗେ ଭାଇ ସରି ଭାଇ, ଭୁଲ ହେଇଗଲା, ମୁଁ କହିଦେଇଛି। ଏ ଗୁଣଟା ତାର ଭାରି ଭଲ, ସୁନ୍ଦର ଗୁଣଟେ। କିନ୍ତୁ ସେ ଭିତରେ ଏଇ ଜିନିଷ ଗୁଡ଼ାକ ହେଇଯିବାରୁ ଆମକୁ ଟିକେ ଆଜି ଦୁଃଖ ଲାଗୁଛି। ଆଉ ସିଏ ମଧ୍ୟ ସେଇ କଥା କହୁଥିଲା, କହିଲା ଭାଇ ଆସିଲେ ତ ବସିଲେ, କଥାବାର୍ତ୍ତା ହେଲେ, ସବୁ କଲେ, ଆଉ କ'ଣ ଗୋଟେ ସମାଧାନ ନହେଲେ କରିଦିଅ, ନହେଲେ ଆମ ଭିତରେ ଯଦି ହେଇପାରୁଛି। ଆରେ ଆମେ କ'ଣ ସମାଧାନ ତୁମକୁ କରିବୁ? ତୁମର ତ ମନ ଜ୍ଞାନ ମିଶୁନାହିଁ ଦୁଇ ଜଣ ଜାଗାର। ଆମେ କ'ଣ ଚେଷ୍ଟା କରିନୁ ନା ଆମେ ତୁମକୁ ବସେଇନୁ? ତମ ସହିତ କଥା ହେଲୁ, ତା ସହିତ କଥା ହେଲୁ, ତୁମ କଥା ତାଙ୍କ ପାଖରେ ବୁଝେଇଲୁ, ତାଙ୍କ କଥା। ସ୍ୱାମୀ ସ୍ତ୍ରୀ ଯେମିତି ତୁମେ ଗୋଟେ ମିଶିଯାଅ, ଭଲରେ ଯାଅ। କେହି କେହି ତ ରାଜି ନାହିଁ। ଆମେ କ'ଣ ଆଉ ତୁମକୁ ନେଇକି ହାତ ଗୋଡ଼ ବାନ୍ଧିକି ଚେୟାରରେ ବସେଇବୁ ନା କ'ଣ? ଆଉ ତୁମ ମନ ମିଶୁନଥିବ, ଆମେ ମିଶେଇ ଦେବୁ, ତୁମେ ବାଧ୍ୟ ବାଧ୍ୟତାରେ ମିଶିବ, ପୁଣି 6 ଦିନ ବେଳକୁ ଡେକ୍ଚି ଟାବଲା ତୁମର ଉଡ଼ିବ। ଆମେ କ'ଣ ଆଉ ତୁମ ପାଖରେ ଚେୟାର ପକେଇ ବସିବୁ କି ଭାଇ? ଏହା ହେଉଛି କଥା। ଆଉ ମୋତେ ଯେତିକି ଜଣା, ଗୁଲୁଆ ବର୍ଷାର ଯୋଡ଼ିଟା, ପ୍ରେମଟା ଏମାନଙ୍କର ଆରମ୍ଭ ଗୋଟେ ମନ୍ଦିରରୁ ହେଇଥିଲା। ଗୋଟେ ମନ୍ଦିର ଏମିତି ତୀର୍ଥସ୍ଥଳୀକୁ ଯାଇଥିଲେ ଆମର ଏ ଭୁବନେଶ୍ୱର ଭିତରେ। ସେଇଠୁ ତାଙ୍କର ଦୁଇ ଜଣ ଯାକର ଦେଖା ଚାହାଁ ଭିତରେ ମନ ମିଶି ଯାଇଥିଲା। କାହିଁକିନା ଦେଖ, ବର୍ଷା ଗୋଟେ ୱାନ୍ ମ୍ୟାନ୍ ମାନେ ଆର୍ମି କହିବାକୁ ଗଲେ, ଗୋଟେ ଫୋର୍ ମ୍ୟାନ୍ କହିବାକୁ ଗଲେ। ଭିଡ଼ିଓ ଏଡ଼ିଟିଂଠୁ ନେଇକି ସ୍କ୍ରିପ୍ଟ ଲେଖାଠୁ ଡାଇରେକ୍ସନ୍ ଦେବାଠୁ କ୍ୟାମେରା, ଇଏ ସବୁ ପ୍ରକାର ଜିନିଷ ତା ପାଖରେ ଆଭେଲେବୁଲ୍ ଥିଲା। ସେଇଭଳିଆ ଝିଅ ତ ଯାଉ ଭଳିଆ କ୍ରିଏଟରକୁ ମିଳିବ, ମାନେ ସେ ବଡ଼ ଭାଗ୍ୟର କଥା ଯେ ଗୋଟିଏ ଝିଅ ହିଁ ସବୁ କାମ କରିପାରୁଛି। ଏଇଟା ଗୁଲୁଆ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା ଥିଲା, ମାନେ ଗୁଲୁଆ ପାଇଁ ଗୋଟେ ଭଲ ଅପରଚୁନିଟି ଥିଲା। ଗୁଲୁଆ ଏବେ ଭଲ ପୋଜିସନ୍ ଅଛି, କିଛି ନାହିଁ। ବର୍ଷା ଭଳିଆ ତିନି ଚାରି ଜଣଙ୍କୁ ସିଏ ରଖିବ, ପୁଅ ପିଲାଙ୍କୁ ସେ କାମ କରିବା। କିନ୍ତୁ ବର୍ଷା ଘର କାମ କରିକି ମଧ୍ୟ, ବାହାର କାମ କରିକି, ପୁଅ ପିଲା ହେଇକି ଯାଇକି ପରିବା ସଉଦା ଆଣିକି ମଧ୍ୟ, 20 ଜଣଙ୍କୁ ଖାଇବାକୁ ଦେଇକି ମଧ୍ୟ ଗୁଲୁଆର ଏତିକି ସବୁ କାମ ସେ କରୁଥିବ। ସବୁବେଳେ ସିଏ ଏନଗେଜମେଣ୍ଟ। ମୁଁ ଯେତିକି ସମୟ ପାଖରେ ବସିଲି, ଯେତିକି ସମୟ ଦେଖିଛି, ସେ କ'ଣ ଗୋଟେ କାମ ଚାଲିଥିବ। ବେକାର କଥାବାର୍ତ୍ତା ନୁହେଁ, କୌଣସି ହସ ଖୁସି ଫେଁ ଫେଁ ନୁହେଁ। ହଁ, କମେଡ଼ି ମନରେ ଅଛି ଯେତେବେଳେ କେଉଁଟା ଗୋଟେ ମୁଁ ଗୋଟେ କ'ଣ ଗୋଟେ କହିଦେଲେ, ବୟସରେ ମୋଠୁ ସେ ସାନ ହେବ, ତଥାପି ମୁଁ ଦିଦି ବୋଲି ଡାକେ। ଗୋଟେ କ'ଣ କଥାବାର୍ତ୍ତାରେ କହିଲେ ସେ ହସିଦିଏ, କମେଡ଼ି ହେଇଯାଏ। କିନ୍ତୁ ସବୁବେଳେ ଫୋକସ୍ ତାର କାମ ଉପରେ। ସେବେ ବି ଥିଲା, ଆଜି ବି ଅଛି। ଏଇଆ ହେଉଛି ସେ କଥା ଆଉ।
ତାପରେ ପ୍ରେମ ବଢ଼ିଲା ପରେ କ'ଣ କେମିତି କ'ଣ ହେଲା?
ଦୁଇ ଜଣ ଯାକ ପ୍ରେମ ବଢ଼ିଲା ପରେ ସିଏ ଦୁଇ ଜଣ ବହୁତ ଦିନ ମିଳାମିଶା ହେଇକି ମଧ୍ୟ ବୁଲିଛନ୍ତି, ରହିଛନ୍ତି ପାଖାପାଖି 3-4 ବର୍ଷ ଖଣ୍ଡେ। ତାପରେ ବାହାଘର ହେବାକୁ ଥିଲା 6 ମାସ, ବାହାଘର ହେବାକୁ ଥିଲା 6 ମାସ ପୂର୍ବରୁ ତାଙ୍କର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ପାଟିତୁଣ୍ଡ ଟିକେ ହେଇଯାଇଥିଲା, ଝଗଡ଼ା ଝାଟି, ଦୁଇ ଜଣ ଯାକ ଟିକେ ଅଲଗା ଅଲଗା ହେଇକି ରହିଥିଲେ। ଯଦି ସେତେବେଳେ ଟାଇମ୍ରୁ ହିଁ ଦୁଇ ଜଣ ଯାକ ଅଲଗା ହେଇକି ରହିଯାଇଥାନ୍ତେ, ବୋଧେ ଆଜି ଏ ଦିନଟା ଦେଖିବାକୁ ପଡ଼ିନଥାନ୍ତା। ଯେହେତୁ ପୁଣି କ'ଣ କେମିତି ହେଲା, ପୁଣି ତାଙ୍କର ମନ ମିଶିଗଲା, ଗୋଟେ ବଡ଼ ଷ୍ଟେପ୍ ନେଲେ କ'ଣ ନା ଆମେ ବାହା ହେଇଯିବା। ବାହା ହେଇଗଲେ। ସେ ବାହା ହେବାର ବର୍ଷେ 2 ବର୍ଷ ବୋଧେ ଲାଗୁଛି ମିଶିକି ରହିଲେ। ତାପରେ ତ ଗଲା, ଗିନା ତାଟିଆ ଉଡ଼ିଲା। ଆଉ ଗିନା ତାଟିଆ ଉଡ଼ିଲା ମାନେ କ'ଣ, ଏ ଲାଇନ୍ଟା ତ ସେମିତି ଟିକେ। ଆଉ କ'ଣ, ଆଉ ମୁଁ କହୁନି ଯେ ଗୁଲୁଆ କେଉଁ ପରକୀୟା ପ୍ରୀତିକୁ ଯାଇଥିଲା କି ଏମିତି କରିଥିଲା। ମଣିଷକୁ ମେନ୍ ହେଉଛି ସନ୍ଦେହ, ସନ୍ଦେହ ଖାଇଯାଉଛି। ତାପରେ ତୁମର ବିନା ନିଆଁରେ ତ ଧୂଆଁ ଉଠେନି, ଆମ କଥାରେ ଅଛି। ଆଉ ତୁମର କିଛି ଟିକେ ଗୁଲ ଗୁଲ ସୁଲସୁଲ ହେଲା ମାନେ ତ ଏଇସବୁ ଜିନିଷ ହେବ। ଭାଇ ଦେଖନ୍ତୁ, ଡେଲି ଡେଲି ଏ ଲାଇନ୍ରେ ଏଣ୍ଟ୍ରି ମାରନ୍ତି, ଡେଲି ଡେଲି ଏଣ୍ଟ୍ରି ମାରିବେ। ଜଣେ ବି ନୁହଁ, ଦୁଇ ଜଣ ତିନି ଜଣ ଡେଲି ଡେଲି ଏଣ୍ଟ୍ରି ମାରିବେ। ଲୋକେସନ୍ ଚେଞ୍ଜ ହେଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ପରି ଗୋଟେ ଆସିଯିବ। ଏଇଟା ନିଜ ଉପରେ ଡିପେଣ୍ଡ କରୁଛି ଯେ ତୁମେ ତାକୁ କେମିତି ଚଳେଇ ନେଇକି ନେଇ ଆଣି ଥୋଇପାରିବ। ଯଦି ନେଇ ଆଣି ଥୋଇପାରିଲ ତାହେଲେ ଭଲ କଥା, ଯଦି ଥୋଇ ନ ପାରିଲ ତୁମ ଉପରେ ଥୋଇ ହେଇଯିବ। ଏଇସବୁ ଜିନିଷ ହୁଏ। ଆଉ କିଏ ପଶିଛି କିଏ ନ ପଶିଛି ତ ଜାଣିଥିବେ ସୋସିଆଲ ମିଡ଼ିଆରେ। ଆମେ ବେଶୀ ତାଙ୍କ କଥାକୁ ନେଇକି ତର୍କ କରିବାଟା ବି ଭଲ ନୁହେଁ। ନା, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଗୁଲୁଆ ବର୍ଷା କେବେ ହେଇକି ଭାଇରାଲ ହେବା ପାଇଁ ବୋଲି ଏଇ ଜିନିଷଟାକୁ କଣ୍ଟେଣ୍ଟ ନେବେନି, କାହିଁକିନା ଏଇଠି ଇଜ୍ଜତ ଯାଉଛି। ଏଇଠି ଗୁଲୁଆଙ୍କର ବାପା ମା', ବର୍ଷାଙ୍କର ବାପା ମା', ଏମାନେ ସବୁ ଭଲ ଲୋକ। ଏମାନଙ୍କର ଏଇଠି କେଉଁଠି ନା କେଉଁଠି ଛୁଆମାନଙ୍କର ଝଗଡ଼ା ସକାଶେ ବାପା ମାଆଙ୍କର ଇଜ୍ଜତ ହାନି ହେଉଛି। ଗୁଲୁଆ ଏବେ ମୁଁ ଦେଖୁଥିଲି 2 ଦିନ ତଳେ ଆସି ଗୋଟେ ତାଙ୍କ ବାପାଙ୍କୁ ନେଇକି ଗୋଟେ କଥାଟେ କହିଦେଲେ। ଆଚ୍ଛା, ଏଇ କଥାଟା ଭିତିରି କଥାଟା, ଏଇଟାକୁ ସାମ୍ନାକୁ ଆଣିକି କହିଲା ପରେ କେଉଁଠି ନା କେଉଁଠି ସେ କେଉଁଠି ଗୋଟେ ରାଗ ରଖିଥିବେ, କ'ଣ ଗୋଟେ ରଖିଥିବେ। ତମେ ସେ ସେଇଟା ସୋସିଆଲ ମିଡ଼ିଆରେ ବହୁତ ଜୋରେ ଭାଇରାଲ ମଧ୍ୟ ହେଇଥିଲା, ମୁଁ ଦେଖୁଥିଲି। ଗୁଲୁଆ, ମୁଁ କହୁନି, ତାର ପିଲାଳିଆମି, ଚାଗୁଲାମି, ତା ପାଟିରେ ରହିବନି କଥା। ସେ ସାଙ୍ଗେ ସାଙ୍ଗେ କହିଦେବ, ସାଙ୍ଗେ ସାଙ୍ଗେ ଭୁଲ ମାଗିବ, ଦେଖିବ ଆଇଡ଼ିରୁ ଭିଡ଼ିଓ ଡିଲିଟ୍ କରିଦେଇଥିବ। ଜାଣିଦେବ ଯେତେବେଳେ ମାଇଣ୍ଡ ସ୍ଥିର ହେବ, ନା ନା, ମୁଁ ଏଇଟା ଭୁଲ କରିଛି, ସେ ଭିଡ଼ିଓଟାକୁ ଡିଲିଟ୍ କରିଦେବ। ଡିଲିଟ୍ କରିଦେଲା ବେଳକୁ ଲୋକ ଅଛନ୍ତି ନା, କେତେ ଦୁନିଆ ଚ୍ୟାନେଲ୍ ପାରା ନେଇକି ପକାଇ ଦେଇଛନ୍ତି। ଏଇ ତାଙ୍କ ବାପାଙ୍କର ବେପାର ପତ୍ରକୁ ନେଇକି ପର୍ସନାଲ୍ କଥା କହି। ଆକ୍ଚୁଆଲି ତାଙ୍କ ବାପା ଜଣେ ଲାଇସେନ୍ସ ହୋଲ୍ଡର ବାଲା, ସେ ଲାଇସେନ୍ସ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଇଛି, ସେ ଭାଙ୍ଗ ବେପାର କରନ୍ତି। ଇଏ ସେଇ ବିଷୟକୁ ନେଇକି ତାକୁ ଟିକେ ତାଚ୍ଛଲ୍ୟ କରିକି ଆମ ଗୁଲୁଆଟା କହିଛି। ତ ସେଇ କଥାଟା ଟିକେ ଯୁକ୍ତିଯୁକ୍ତ ନୁହେଁ। ତ ସେଇ କଥାଟା ସେ କହିଦେବା ପରେ କିଛି ସମୟ ପରେ ଆମେ ଦେଖିଛୁ ମଧ୍ୟ ଆଇଡ଼ିରୁ ଭିଡ଼ିଓଟା ମଧ୍ୟ ଡିଲିଟ୍ ହେଇଯାଇଛି।
ଘଟଣା ଏବେ ପୁଣି ମିଶିଗଲେ କେମିତି ହୁଅନ୍ତା?
ଯଦି ପୁଣି ମିଶିଯାଆନ୍ତେ ଗୁଲୁଆ ଆଉ ବର୍ଷା, ଏଇଟା ଗୋଟେ ବହୁତ ସୁନ୍ଦର ହୁଅନ୍ତା, ଆମକୁ ବହୁତ ଖୁସି ଲାଗନ୍ତା। ଖାସ୍ କରିକି ବିଶ୍ୱାସ କରନ୍ତୁ, କିଏ କ'ଣ କରୁ ନ କରୁ ମୁଁ ଜାଣିନି, କିନ୍ତୁ ମୁଁ ଆଗ ବାବା ଲିଙ୍ଗରାଜଙ୍କ ମନ୍ଦିରକୁ ଯାଇକି ଭୋଗରାଗ କରିକି ମୁଁ ଆଗ ତାଙ୍କ ପାଖକୁ ଯାଆନ୍ତି, ସେ ଭୋଗ ଡାଲାଟା ଧରିକି। ବହୁତ ଆମକୁ ଖୁସି ଲାଗନ୍ତା। କାହିଁକି ଆମେ କେବେ ହେଇକି ଚାହୁଁନୁ ଯେ ଦୁଇ ଜଣ ଯାକ ବାଡ଼ିଆ ପିଟା ଝଗଡ଼ାଝାଟି ହେଇକି ଅଲଗା ହୁଅନ୍ତୁ ବୋଲି। କାହିଁକିନା ଦୁଇ ଜଣ ଯାକ ଆମ ପ୍ରିୟ ପରା ଭାଇ।
କାହାକୁ ଆମେ କହିବୁ? ଆପଣ ଦେଖିବେ, ଏତିକି ଜାଗା କଥା ଭିତରେ ନା ଗୁଲୁଆକୁ ମୁଁ କେବେ ଖରାପ ଭାବି କହିଛି ନା ବର୍ଷାକୁ ଖରାପ ଭାବି କହିଛି। ଯେତିକି ଆକୁ ମୁଁ ଗୁରୁତ୍ୱ ଦେଉଛି, ସେତିକି ତାକୁ ମଧ୍ୟ ଗୁରୁତ୍ୱ ଦେଉଛି। ଦୁଇ ଜଣ ଯାକ ଆମ ଭାଇ ଭଉଣୀ, ଆଉ କ'ଣ କହିବୁ ତାଙ୍କ ବିଷୟରେ? ଖରାପ କିଛି ନାହିଁ। ଖରାପ ସବୁ ରାଗ ରିସା, ରାଗ ରୁଷା ହିଂସାରୁ ବାହାରିଛି, ଏସବୁ ଜିନିଷ ବାହାରିଛି।
ଏବେ ମୋନାଲିସା କ'ଣ କରିବେ?
ମୋନାଲିସା କିଏ କ'ଣ ମୁଁ ତ ତାକୁ ଜାଣିନି। ସେ ଝିଅଟା କୁଆଡ଼େ, ସେ କ'ଣ ବାଲେଶ୍ୱର ଆଡ଼େ ନା କୁଆଡ଼େ ଗୋଟେ ଥିଲା। ମୁଁ ଯେତିକି ବର୍ଷା ସହିତ ପଡ଼କାଷ୍ଟ କଲାବେଳୁ ମୁଁ ପଚାରିଥିଲି, ସିଏ କ'ଣ କହୁଥିଲା, ବାଲି କ'ଣ ବାଲେଶ୍ୱର ବାଲିଆପାଳର କେଉଁ ଗୋଟେ ଗାଁ ଗୋଟେ କ'ଣ, ସିଏ ସେଇଠିର ଝିଅଟା। ଇଏ ଗୋଟେ କ'ଣ କଥା କଥା ଭିତରେ ଅଛି। ସେ ଝିଅଟା କାହିଁକି ସାମ୍ନାକୁ ପଳେଇ ଆଉଛି? ସିଏ ତାର ଚୁପ୍ ହେଇକି ରହୁନି। ସିଏ କାହିଁକି ସେ ଲୁଗା କ'ଣ ଗୋଟେ ପିନ୍ଧିଦେଲା, ଶାଢ଼ୀ କ'ଣ ଗୋଟେ ପିନ୍ଧିଦେଲା। ଦେଖ, ସୁଟିଂ ସେଟ୍ରେ ଏମିତି ବହୁତ ପ୍ରକାର ଲୁଗା ଥାଏ, ଶାଢ଼ୀ ଥିବ, ଡ୍ରେସ୍ ଥିବ। ଆଉ ତମେ ତାକୁ ବ୍ୟବହାର କରିବନି ବୋଲି ପୁଣି ସିଏ ଆଉ ଗୋଟେ କିଏ ଗୋଟେ ନେଇକି ପିନ୍ଧିବ, ବ୍ୟବହାର କରିବ, ଏଗୁଡ଼ା ଗୋଟେ ଅଯଥା କଥା। ଦେଖ, ଗୁଲୁଆ ଆରମ୍ଭ ହେଇଛି ଖୋର୍ଦ୍ଧାରୁ। ଗୁଲୁଆ ଆରମ୍ଭ ହେଇଛି ଖୋର୍ଦ୍ଧାରୁ। ଯଦି ଆମେ କହିବା ଲମ୍ବିବ, ଲମ୍ବିଯିବ କୋଲକାତା ପର୍ଯ୍ୟନ୍ତ। ଏଠି ଯାଜପୁର ବୋଲି ନାହିଁ କି ବାଲେଶ୍ୱର ବୋଲି ନାହିଁ, ଭଦ୍ରକ ବୋଲି ନାହିଁ, କେନ୍ଦ୍ରାପଡ଼ା ବୋଲି ନାହିଁ। ଗୋଟେ ଇନଫ୍ଲୁଏନ୍ସର, ଗୋଟେ କମେଡ଼ି କ୍ରିଏଟର କିମ୍ବା ଗୋଟେ କମେଡ଼ି, ମୁଁ ତ କହୁଛି ଓଡ଼ିଶାର ଗୋଟେ ସମୟ ଥିଲା ଗୁଲୁଆ କମେଡ଼ି କିଙ୍ଗ ଥିଲା। ମୁଁ ତାକୁ ଦେଖିକି ହିଁ ୟୁଟ୍ୟୁବ୍ ଚ୍ୟାନେଲରେ ଚ୍ୟାନେଲ୍ କ୍ରିଏଟ୍ କରିଛି। ମାନେ ଯେଉଁ ମୋର ମେଲ୍ ID ଇଏ କଲି, ପ୍ରଥମେ ମୁଁ ତାକୁ ହିଁ ସବସ୍କ୍ରାଇବ୍ କରିଛି। ଆଜି ପର୍ଯ୍ୟନ୍ତ ତାର ମୋର ସବସ୍କ୍ରାଇବ୍ ଥିବ ତା ଚ୍ୟାନେଲ୍ ଯେବେଠୁ ସେବେଠୁ ପ୍ରଥମ, ମାନେ ଆମ ସେତେବେଳୁ ତ। ତେଣୁକରି ସେଇଭଳିଆ ପିଲାକୁ ସବୁ ଡିଷ୍ଟ୍ରିକ୍ଟର ଝିଅ କେଉଁଠି ନା କେଉଁଠି କିଏ ଆକ୍ଟିଂ କରିବାକୁ ଆଇଲା, କ'ଣ କଲା, ସେ ଆଖି ପକାଇବେ। ତମେ ଯଦି ସେ ଜାଗାରେ ଭାସିଯିବ, ଇଏ ହେଇଯିବ। ତେଣିକି ସେ ମୋନାଲିସା ହଉ, ତନାଲିସା ହଉ, ତାନିସ୍କି ହଉ କି ସେ ଲାଲଚାନ୍ଦ ହଉ, ସେ କଥା ମୁଁ କହିପାରିବିନି। ଯିଏ ହେଲେ ମଧ୍ୟ ଫସିବ। ତେଣୁକରି ୟାଙ୍କ ଭିତରେ କ'ଣ ଅଛି, ବେଶୀ କଥା ସାମ୍ନାକୁ ଆମକୁ ଆସିନି। କାହିଁକିନା ସେମାନେ ହୁଏତ ନିରୀହ ଝିଅ ହେଇଥାଇପାରନ୍ତି। ଆମ କଥାରେ କାହିଁକି ଆମେ ତାଙ୍କୁ ଟାର୍ଗେଟ୍ କରିବା? ଆମର ଯେଉଁମାନେ ନିଜର ବର୍ଷା, ଗୁଲୁଆ, ଆମେ ତାଙ୍କୁ କହିବାର ଆମ ପାଖରେ କିଛି ଗୋଟେ ସକ୍ଷମ ଅଛି। ଯେହେତୁ ଏକରେ ହେଉଛି ନିଜର ଭଳିଆ ଚିହ୍ନା ପରିଚୟ, ଦ୍ୱିତୀୟରେ ହେଉଛି ଘର ପାଖ ପିଲା ଦୁଇ ଜଣ। ଦୁଇ ଜଣ ଯାକର ଭ୍ୟୁ କମିଯାଇଛି। ଏବେ ସେମାନଙ୍କର ଭଲ କଣ୍ଟେଣ୍ଟ ପକେଇଲେ ଆଉ ଚାଲୁନି। ଏଇ ମାଡ଼ଗୋଳ ଝଗଡ଼ା ଝାଟି ପକେଇଲେ ଚାଲୁଛି। କାହିଁକି ଆମ ଲୋକଙ୍କର ମଧ୍ୟ ମନ ମଧ୍ୟ ପରିବର୍ତ୍ତନ ହେଇସାରିଲାଣି ଯେ ତାଙ୍କୁ ଦେଖିକି। ମୋତେ ଗୋଟେ କଥା ଦେଖନ୍ତୁ, ଆଗକାଳେ ଧର୍ମେନ୍ଦ୍ର କ'ଣ ଦୁଇ ଜଣଙ୍କୁ ବାହା ହେଇନାହାନ୍ତି କି ନା? ଆମ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ମଧ୍ୟ ଅଛନ୍ତି ଯେଉଁ ହିନ୍ଦୀ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଜଣେ ଦୁଇ ଜଣ ଲେଖାକୁ ବାହା ହେଇଛନ୍ତି, ତିନି ଜଣ ଲେଖା ବାହା ହେଇଛନ୍ତି। କେବେ କେଉଁଠି କଥା ଆସିକି ସାମ୍ନାରେ ପଡ଼ିଛି କି? ଆଜି କାହିଁକି ପଡ଼ୁଛି? ଯେହେତୁ ସୋସିଆଲ ମିଡ଼ିଆ ଶସ୍ତା ହେଇଯାଇଛି, କଳାକାରମାନେ ଶସ୍ତା ହେଇଗଲେ। ସେଇଥିପାଇଁ ଘରେ ଜିରା ଫୁଟିଲା କି ଲୁଣ ଫୁଟିଲା, ସେ ସଙ୍ଗେ ସଙ୍ଗେ ଛୁଙ୍କ ମାରିକି ଲୋକ ବାହାରକୁ ଫୋପାଡ଼ି ଦେଉଛନ୍ତି। ଦେଖୁନାହାନ୍ତି, ଉତ୍ତମ ମହାନ୍ତି ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ମିହିର ଦାସ ହୁଅନ୍ତୁ, କ'ଣ ଆଙ୍କର କ'ଣ ମାନେ ଘର ସଂସାର ଭିତରେ ଝଗଡ଼ାଝାଟି ନଥିଲା? ସମସ୍ତଙ୍କର ଝଗଡ଼ାଝାଟି ଥିଲା, କିନ୍ତୁ ସେତେବେଳେ ସେ କଥା ଗୁଡ଼ା ସାମ୍ନାକୁ ଆସୁନଥିଲା, କାରଣ ସେମାନଙ୍କର ସମ୍ମାନଟା ବଡ଼ ଥିଲା। ସେମାନେ ଘର ଭିତରେ କଳିଟାକୁ ରଖୁଥିଲେ କବାଟ ପକେଇକି। ଆଜିକାଲି କ'ଣ ହେଉଛି ନା, ଶସ୍ତା ହେଇଗଲା ଯୁଗ, ସୋସିଆଲ ମିଡ଼ିଆକୁ ପଳେଇ ଆଇଲେ, କଳାକାର ଶସ୍ତା ହେଇଗଲେ, ସେଇଥିପାଇଁ ଏଇସବୁ ଜିନିଷ ହେଉଛି। ନାଇଁ, ଏଇଠି ଆଉ ଗୋଟେ କଥା ଅଛି। ଆପଣ ଯେଉଁଟା ପଚାରିଲେ ଯେ ଗୁଲୁଆର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ସକାଶେ ବର୍ଷା ଏ କଥାଟା କହୁଛି ଯେ ସେ କାହିଁ ମଦ୍ୟପାନ କରୁଛନ୍ତି, ତାଙ୍କ ଲିଭର। ଦେଖ, ସେଇଠି କଥାଟା ମୁଁ ଯେତେବେଳେ ବର୍ଷାକୁ ପଚାରିଥିଲି, ବର୍ଷା କହିବା କଥା, ଭାଇ, ଏବେ ଆମର ଡିଭୋର୍ସ ହେଇନାହିଁ, ଆମେ ଅଲଗା ହେଇନାହୁଁ। ଯଦି ସିଏ ଏବେ ପିଆପିଇ କରିକି ସେମିତି କିଛି ତାଙ୍କ ସହିତ ଘଟଣା ଘଟିଗଲା, ଲୋକ ଦୋଷ କାହାକୁ ଦେବେ? ସେଥିପାଇଁ ଦୋଷୀ ମୁଁ ହିଁ ହେଇଯିବି ଯେ ସମସ୍ତେ କହିବେ ଯେ ତା ସ୍ତ୍ରୀ ସକାଶେ ଆଜି ଏମିତି ହେଇଗଲା ବୋଲି। ତେଣୁକରି ମୁଁ କିଛି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଆଉ ଦେବାକୁ ଚାହୁଁନି। ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୋ ସହିତ ଯେଉଁ କ୍ରୀଡ଼ାଟା ନୀଳାଟା ଅଛି, ତାକୁ ତୁଟେଇ ଦିଅନ୍ତୁ, ତାପରେ ସିଏ ଯାହା କରୁଛନ୍ତି କରନ୍ତୁ। ସିଏ କହିବା କଥା ହେଉଛି ଏଇଆ।